ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good afternoon. ଆଜି ଆଣିଛି, ଏଟା ହେଲା ପଣସ କଠା। ଆଜି ପଣସ କଠା ତରକାରୀ କରାହେବ। କେମିତି କଟାଯାଏ ତାର ଦେଖନ୍ତୁ ଟ୍ରିକ୍ କେମିତି। ଅଠା ଯେଉଁ ଆମ ହାତ ଲାଗିଯାଉଛି, ଏମିତି ଲାଗିବନି। ଏଇ କେଞ୍ଚି ଟିକେ ଖୋଲିକି ଏଇଟା କିଛି ପାଣି ଆଣିଛି, ତା ଦେହରେ ତେଲ ପକାଇ ଦେଇଛି। ତାପରେ କ'ଣ କରିବା, ଏ ହାତଟାକୁ ବୁଡ଼େଇ ଦେବି ପାଣିରେ। ଯେହେତୁ ତେଲ ପଡ଼ିଛି, ଏଇଟା ଆଉ ହାତରେ ଲାଗିବ। ଏମିତିଆ ଏଇଟା କ'ଣ କରିବା ନା ଏମିତି କାଟିବାକୁ। ଫାଳ କରିଦେଲି। କିନ୍ତୁ ଏଟାକୁ କ'ଣ କରିବା ନା ବେଶୀ ଏଇ ଦେଖନ୍ତୁ, ଅଠା ଟିକେ ବାହାରିଛି। କ'ଣ କରିବା ନା ଟେପ୍ ଖୋଲିକି ଟିକେ ଧୋଇକି ନେଇ ଆସିବା। ଟେପ୍ଟା ଖୋଲିଦେଲେ, ଅଠାଟା ଖୋଲିଦେଲେ, ଧୋଇଦେଲେ ଆଉ ବେଶୀ ଅଠା ରହିବ ନାହିଁ। ଦେଖନ୍ତୁ ଗାଇଜ, କିଛି ଅଠା ନାହିଁ। ଧୋଇ ଆଣିଲି, ପୁରା ପରିଷ୍କାର କରିଦେଲି। ଟେପ୍ଟା ଖୋଲିକି ଧୋଇ ଆଣିଲି। ତାପରେ କ'ଣ କରିବି ନା ଏଟାକୁ କାଟିଦେବା। କିଛି ଅଠା ଲାଗିବନି ବର୍ତ୍ତମାନ। ଗୋଟେ କଥାରେ ନାହିଁ, ଅଠା ପଣସ ଖାଇଲା କିଏ, ଅଠା ବୋଳିଲା କା ମୁଣ୍ଡରେ। ଏଇଟା କା ମୁଣ୍ଡରେ ଆଉ ଲାଗିବନି। ହେଲା ସୁନ୍ଦର ଗିଫ୍ଟ। ତାପରେ ସବୁ ପକେଇଦେଲି, କାଟି ଦେଇକି ବାସ୍ ହବ। ଏଇଟା ତେଲଟା ପୁରା ଲାଗିଯିବ ତାଦେହରେ। ମୋ ହାତରେ ବି ଆଉ ଅଠା ଉଠା କିଛି ଲାଗିବନି। କାଟିଦେବା, ପକେଇଦେବା। ତାପରେ କ'ଣ କରିବା ନା ତାର କେମିତିଆ କାଟିବା ଦେଖନ୍ତୁ। ଏମିତି ଏଇ କଣ୍ଟାଟାକୁ କାଟିଦେଲି। ତାପରେ ଏପଟରେ ଚୋପାଟାକୁ କାଟିଦେବା। ହେଇଗଲା। ପିସ୍ ପିସ୍ କରିକି କାଟିଦେଲି ପୁରା ସହଜରେ। ଆଗରୁ ବହୁତ କଷ୍ଟ, ଏ ପଣସ କାଠିଆଟା ମୋତେ ଆସେନି। ଆମର ଶ୍ୱଶୁର ଯେତେବେଳେ ଥିଲେ ନା, ସେ ପଣସ କାଟି ଦିଅନ୍ତି। ତାପରେ ଶ୍ୱଶୁର ଏକ୍ସପାୟାର କଲା ପରେ କେମିତି କାଟିବି, ସେଠୁ କ'ଣ କଲି ନା ଶିଖିଲି। ଆଉ ସବୁ ଜିନିଷ ତ ଶିଖିବାକୁ ପଡ଼ିବ ନା। ଏମିତି କାଟିଦେଲି। ଆପଣମାନେ ବି ଏମିତି ଟ୍ରିକ୍ରେ କାଟିବେ, ଅଠା ଟିକେ ବୋଲି ଲାଗିବନି ହାତରେ, ବହୁତ ଶୀଘ୍ର। ଟିକେ ମିଶ୍ର ବଜାରରୁ କାଲି ଆସିଥିଲା ପରିବା, ସବୁ ତ କିଣା। ଏଟା ଟିକେ କ'ଣ କହିଲେ ନରମ ହେଇଯାଇଛି, ଟିକେ ଇଏ ଲାଗୁଛି। ଆପଣମାନଙ୍କର ଯାହାର ଗଛ ଥିବ ତୋଳିବେ, ଖାଇବେ। ଆଉ ଲଙ୍ଗେଇ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କାଟିକି ନେଇ ଆସିଲି। ଦେଖ, ହାତରେ କିଛି ଅଠା ମଠା କିଛି ଲାଗିନି। ତାପରେ ତାକୁ କ'ଣ କରିବା ନା ସିଝେଇଦେବା, ସିଝେଇଦେବା। ଲାଗିଗଲା। ଲୁଣ ହଳଦୀ ଦେଇକି ତାକୁ ସିଝେଇଦେବା। ଏପଟରେ ଡାଲି ବସିଛି, ଏପଟରେ ବିଲାତି ବଟା ଅଲରେଡ଼ି କରିସାରିଛି। ଖାଲି ପଣସ ବଡ଼ା ତରକାରୀଟା କରାହେବ। ଡାଲିଟା ସିଝିଗଲେ ଫୁଟା ହେବ। କିନ୍ତୁ ଫୋକସ୍ ପଣସ କଠା ତରକାରୀ। କ'ଣ ପଣସ କଠା ତରକାରୀ କିଏ କେମିତି କେଉଁ ଷ୍ଟାଇଲରେ କରୁଛନ୍ତି? ମୋର ଷ୍ଟାଇଲଟା ଏମିତି। କାଟିବାର ଟିପ୍ସଟା ଦେଖେଇଲି। କଂସାରେ ବି ଅଠା ଲାଗିନି, ଦେଖୁଛ? ଏମିତି କଲେ କିଛି ଲାଗିବନି। ଚାଲନ୍ତୁ, ଏପଟେ ମସଲା ଟିକେ ବାଗେଇବା। ଆଉ ପଣସ କଠା ତରକାରୀ ବିଲାତି ଜମା ଦେବେନି, ବିଲାତି ଦେଲେ ଖଟା ହେଇଯିବ ତରକାରୀ। ସେଥିପାଇଁ କେବଳ ପିଆଜ, ରସୁଣ, ଜିରା ମୁଁ ବାଟିବି ଆଉ ଧନିଆ ଗୁଣ୍ଡ ଦେବି, ମିଟ୍ ମସଲାଟା ଦେବି, ଯେମିତି ଚିକେନ୍ ତରକାରୀ ରାନ୍ଧୁ ସେମିତି ରାନ୍ଧିବି। ଓକେ, ଦେଖନ୍ତୁ, ଏଇଟା ହେଇଗଲା। ହଁ।
ଦେଖ, ଏଇଟା ହେଲା ଖାଇସାରିଲେ 10 ଚାମଚ 2 ଥର ସକାଳ ବାପା ଲେଖିଛନ୍ତି 10 2 ଥର, ସକାଳ ଗୋଟେ, ରାତିରେ ଗୋଟେ।
ଲେଖା ହେଇଯାଇଛି। ଏଇଠି ଦେ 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 ଦେ, ମେଡ଼ିସିନ ଗୋଟେ ଦେଲୁ ଟିକେ। ମେଡ଼ିସିନ ଆସିଗଲା, ଦେଖନ୍ତୁ ମେଡ଼ିସିନ। ମୋ ଜେଜେମାଙ୍କ ଦେହ ପୁରା କାଲି ଖରାପ ହେଇଯାଇଥିଲା ଟିକେ।
ଏଟା ଖାଇସାରିଲେ ଗୋଟେ।
ତାଙ୍କ ପାଇଁ ମେଡ଼ିସିନ ଆସିଲା।
ଏଟା ଦିନକୁ 2ଟା ଖାଇସାରିଲେ।
ଆମେ ଯେହେତୁ ତାଙ୍କର ବଡ଼।
ଏଇଟା ଗ୍ୟାସ୍ ମେଡିସିନ ଡକ୍ଟର ରଖିଛନ୍ତି।
ଏଇଠି ଗୋଟେ କଥା କହିବାକୁ ମୁଁ ଚାହୁଁଛି, କହିବି କିନ୍ତୁ ସିଓର କହିବି ଭିଡ଼ିଓରେ, ଲୋକମାନେ ଜାଣନ୍ତୁ। ମୋର ଏମାନେ ହିଁ ଆମ ଫ୍ୟାମିଲି ନା, ସେମାନେ ଜାଣନ୍ତୁ। କାଳେ ମାନେ କ'ଣ ଜେଜେମା ଭତ୍ତା ପାଉଛନ୍ତି ବୋଲି ତାଙ୍କ ପଇସା ଖାଇଲେ ମେଡ଼ିସିନ ଦେବେ, ନହେଲେ ମେଡ଼ିସିନ ଦେବନି। ଆମେ ତାଙ୍କ ଧନ ଖାଉନୁ, କିନ୍ତୁ ଆମେ ତାଙ୍କୁ ମେଡ଼ିସିନ ଦେଉ, ତାଙ୍କୁ ସେବା କରୁଛୁ। କିନ୍ତୁ ଆମର ଅଛନ୍ତି ଯିଏ, ତାଙ୍କ ତିନିଟା ପୁଅ, ତିନିଟା ପୁଅର ଆମେ ବଡ଼। କିନ୍ତୁ ଆଉ ଯେଉଁ ଦୁଇଟା ପୁଅ ଅଛନ୍ତି, ତା ଦେହରୁ ସାନକୁ ମାଇନସ୍ କରୁଛି, ମଝିଆ ଗୋଟେ ଅଛି। ମୁଁ ପୁରା ଖୋଲିକି କହୁଛି ଭିଡ଼ିଓରେ, ବହୁତ ବହୁତ କିଛି କରୁଛନ୍ତି ସେ। ସେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ସେଇପାଇଁ ମୁଁ କହୁଛି। ସବୁ ଖାଉଛନ୍ତି, କିନ୍ତୁ ଗୋଟେ ମାଆକୁ ଦେଖିପାରୁନାହାନ୍ତି, ମେଡ଼ିସିନ ଟିକେ ଆଣିକି ଦେଇପାରୁନାହାନ୍ତି, ଖାଦ୍ୟ ଟିକେ ଦେଇପାରୁନାହାନ୍ତି। ତାଙ୍କ ଦେହ ଆଜି ଖରାପ, ମୋ ପାଖକୁ ଆସିଛନ୍ତି, କିନ୍ତୁ ମୁଁ କିଛି ଏତିକି ଟିକେ ଖାଉନି ସେଠି। ତମେ ଭିଡ଼ିଓ ହିଁ ଦେଖୁଛ, ତମକୁ ହିଁ କହୁଛି, ଦେଖ ସେଇମାନେ ହିଁ ଭିଡ଼ିଓ। କିନ୍ତୁ ଯେଉଁମାନେ ଦେଖୁଛ, କମେଣ୍ଟ କରିବ, ଏଇଟା ସେମାନେ ଯାହା କହୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। 97 ବର୍ଷ ହେଲାଣି ସେ ଜେଜେମାଙ୍କର। କହି ବେଶୀ କହିବାକୁ ମୋତେ ଭଲ ଲାଗୁନି। କିଛି ତାଙ୍କର ତକଲିଫ ନାହିଁ, କିଛି ତାଙ୍କର ଅସୁବିଧା ନାହିଁ, କି ଆରାମସେ ଖାଉଛନ୍ତି, ଆରାମସେ ରହୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ନା ଏମିତି ଗଲା, ସେମିତି ଗଲା, ସେମିତି ଗଲା ଖାଲି କହୁଛନ୍ତି, କିନ୍ତୁ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। ଆରାମସେ ଖାଇବେ, ଆରାମସେ ରହିବେ। ଖାଇବାକୁ ଗଣ୍ଡେ ଦେବାକୁ ତାଙ୍କର ଶକ୍ତି ନାହିଁ। ପୁଅ ଜନ୍ମ କରନ୍ତି କ'ଣ ପାଇଁ? ତାଙ୍କ ଧନ ସମ୍ପତ୍ତି ସବୁ ଖାଇବ, କିନ୍ତୁ ଟିକେ ଖାଦ୍ୟ ଦେବାକୁ ତମ ପାଖରେ ପଇସା ନାହିଁ। ଆଉ ନିଜେ ତ ଖାଇପାରୁଛ, ପଇସା ଅଛି, ନିଜେ ଖାଉଛ, ଏସ୍ କରୁଛ। କମେଣ୍ଟ ମାଧ୍ୟମରେ ଜଣାଇବେ ସେମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଗ ଆଳୁ ଭାଜିଦେଲି। ମିଛ ସତ ଖାଲି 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 ବସିକି ତାଙ୍କୁ ଶିଖେଇବେ। ଏଇ କଥା ସବୁ ଶିଖିଛନ୍ତି, ବଡ଼ା ଭାଷା ଶିଖିଛନ୍ତି। ସବୁ ଖାଇବେ, ଆମେ କିଛି ଖାଉନୁ। କିଏ ମାନେ ଭତ୍ତା ପଇସାକୁ କିଏ ନେଇକି ଖାଆନ୍ତି ଆମେ ଜାଣିନଥିଲୁ। ବୁଢ଼ୀ ଲୋକ କ'ଣ ଭତ୍ତା ଟିକେ ପାଉଛନ୍ତି, ତାକୁ ନେଇକି ସେମାନେ ଖାଉଛନ୍ତି। ତାକୁ ଟିକେ ଲାଜ ଟିକେ ମାଡ଼ୁନି। ତେଲ ତାତିଗଲା, ପିଆଜ ପକେଇଦେବା। ପିଆଜ ହେଇଗଲା, ଅଳ୍ପ ଟିକେ ଟିକେ ଲୁଣ ପକେଇଦେବା, ସିଝିଯିବ ଶୀଘ୍ର। ଆଉ ଏ କଥାଟା କହିଲି କାହିଁକିନା ସେମାନେ ମୁଁ ବହୁତ କଥା ଶୁଣିବାକୁ ପାଇଲି ସେ ମୋ ବିଷୟରେ ବହୁତ। ମୁଁ କାହାକୁ ଖରାପ ପାଇନି, ଭଲ ପାଏ, କିନ୍ତୁ ସେ ଏମିତି ମୋ ନାଁରେ ସବୁ କହୁଛନ୍ତି। ମୋର ଆଜି ସେଇଟା ଜଣାଇବାକୁ ବାଧ୍ୟ ହେଲି, କହିବାକୁ ବାଧ୍ୟ ହେଲି ଆଜି। ଆମେ କିଛି ଖାଉନୁ, ଆମର ବଡ଼ ଯେହେତୁ ଆମର ସବୁ ଭାଗ ସେଠି, କିନ୍ତୁ ଆମେ କିଛି ଏଠି ଟିକେ ଖାଉନୁ, କିନ୍ତୁ ସବୁ ଖାଉଛନ୍ତି। ଓଲଟି ଏମିତି ଆମକୁ ବହୁତ ପ୍ରକାର କଥା କହୁଛନ୍ତି ଆଉ ଜେଜେମାଟାକୁ ବହୁତ ହଇରାଣ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି। ବାଧ୍ୟ ହେଇକି ତାଙ୍କୁ ଆମେ ନେଇ ଆସିଲୁ। ସେ ନେଇ ଆସିଲୁ ବୋଲି ତା ଦେହରେ ବି ଆମକୁ ବହୁତ ପ୍ରକାର କଥା କହିଛନ୍ତି। ଏମିତିଆ ଲୋକ ବି ଅଛନ୍ତି ଦୁନିଆରେ, ବୁଢ଼ୀ ଲୋକଟାକୁ ଏମିତି ହଇରାଣ କରୁଛନ୍ତି।
ଆମେ ସାଇନ୍ ନଦେଲେ କିଛି ହେଇପାରିବନି। ଆପଣମାନେ ବି ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ, ସିଏ ବି ଜାଣିଛନ୍ତି ଆମେ କିଛି ନ କଲେ କିଛି ହେଇପାରିବନି, କିଛି ବି ଖାଇପାରିବନି। କିନ୍ତୁ ଆମେ କିଛି କହୁନୁ ବୋଲି, କିଛି ଆମେ କହୁନୁ, ସାଇଲେଣ୍ଟ ଅଛୁ ବୋଲି ମନ ମର୍ଜିରେ ଚଲେଇଛନ୍ତି। ମାନେ ବୁଢ଼ୀ ଲୋକଟାକୁ ହଇରାଣ କରୁଛନ୍ତି। ତାଙ୍କ ଦେହ ଖରାପ ହେଲେ ଡକ୍ଟର ପାଖକୁ ନେବେନି, ଖାଇବାକୁ କ'ଣ ଦେବେନି। ସିଏ ପଇସା ଦେଲେ ତାଙ୍କୁ ଦେବେ। ମାନେ ଏମିତିଆ ଲୋକ ଇଏ। ଆଜିକାଲି ଦୁନିଆ ସବୁ ଏମିତିଆ ଲୋକ ଅଛନ୍ତି। ସିଏ ଯଦି ପେନସନ୍ ସରି ଭତ୍ତା ନ ପାଇଥାନ୍ତେ, ତାହେଲେ ସେ ଟୋଟାଲ୍ ତାଙ୍କୁ ଅନାନ୍ତେନି, ଟୋଟାଲ୍ ଅନାନ୍ତେନି। ଟିକେ ଅନଉଥିଲେ ସେ ତାକୁ ଅନାନ୍ତେନି। ଆମେ ଆଜି ଅଛୁ ବୋଲି ସେମାନେ ଟିକେ ତାଙ୍କର ଟିକେ ଇଏ ରୁହେ। ଆଉ ଟୋଟାଲ୍ ଅନେଇଲେ ବୁଢ଼ୀ ଲୋକ ଫୋନ୍ କରିକି ଆମ ପାଖରେ କାନ୍ଦିଲେ, ଆମେ ତାକୁ ନେଇ ଆସିଲୁ। ଆମେ ଯଦି ଖରାପ ପାଉଥାନ୍ତେ, ଆମ ପାଖକୁ ଫୋନ୍ କରିଥାନ୍ତି? ପ୍ରଥମେ ଗୋଟେ ମସଲା ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି, ଲୁଣ ପକେଇଦେଲି। ଏଟା ହେଲା ଧନିଆ ଗୁଣ୍ଡ, ଟିକେ ଚିନି ସାମାନ୍ୟ ମାତ୍ରାରେ ଦେଲେ ଟିକେ ଇଏ ଲାଗିବ, ମିଠାଳିଆ ଅଂଶ ଆସିବ, ଭଲ ଲାଗିବ। ସେଥିପାଇଁ ଟିକେ ଚିନି ମାରିଦେଲି। ଆଉ ତେଲ କେବେ ପକେଇବେ ନାହିଁ। ଚିନି କଲର୍ ପାଇଁ ସବୁ ଯେଉଁ ପକାନ୍ତି, କେବେ ପକେଇବେନି। ବିନା କଲର୍ରେ କ'ଣ ଖାଇହେବନି? ଖାଇହେବ। ଆମେ କାହିଁକି କଲର୍ କରିବା? କାହିଁକି କଲର୍ କଲେ ସେଟା ଆମର ଯେଉଁ ପଏଜନ୍ ଯାହା କହନ୍ତି, ପୁରା ଡାଇରେକ୍ଟ ପଏଜନ୍। ପକେଇବେନି କେବେ। ଏମିତି ମସଲାରେ ପକେଇଦେବେ, ନହେଲେ ପିଆଜରେ ପକେଇଦେବେ। ଏଇଟା ହେଲା ମିଟ୍ ମସଲା ଏଭରେଷ୍ଟର। ଏଇଟା ହେଲା ଆମର ଦେଶୀ ମଟନ, ଗଛ ମଟନ। କହିବାକୁ ଗଲେ ଗଛରେ ମଟନଟା ଆମର ତୋଳିକି ଆଣି କରାହେବ। ଆଉ ରହିଲା ଟିକେ ଲଙ୍କା ଗୁଣ୍ଡ, ଆମେ ଯେତିକି ବନା ଲଙ୍କା, ଅଳ୍ପ ଟିକେ ଲଙ୍କା ପକେଇବି। ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। କାଶ୍ମୀର ଲଙ୍କା ଗୁଣ୍ଡଟା ମୋର ସରିଯାଇଛି। କଲର୍ ପାଇଁ ପକେଇବି। ଆମର ଘର କଥା, କଲର୍ କିଛି ଆବଶ୍ୟକତା ନାହିଁ। ସେମିତି ଲୁକ୍ଟା ଟିକେ ଭଲ ଲାଗିବ, ଭଲ ଦେଖାଯିବ। ଖାଇବାର ଟେଷ୍ଟ ହେବା ଦରକାର, କଲର୍ କ'ଣ ଅଛି? କିନ୍ତୁ ସେମିତି ବି କଲର୍ ଆସିବ, ଆସିବନି ମନା କରିବ। ତାପରେ କଳମ ଶାଗ ଏଠି ରଖିଛି, ଧୋଇକି ଭାଜିବି। ମୋ ମା ଟିକେ ଶାଗକୁ ବେଶୀ ଭଲ ପାଆନ୍ତି। ତାଙ୍କ ପାଇଁ ଡାଲି ବନେଇଲି, ବିଲାତି ଖଟା, ଗାଜର ଫାଜର ପକେଇକି ବନେଇଛି। ପଣସ କଠା ତରକାରୀ କଲି, ତାଙ୍କ ଟିକେ ଭାଜିବି। ତାପରେ ତାଙ୍କ ନାତି ଆସିବେ, ତାଙ୍କ ନାତି ସାଙ୍ଗରେ ବସିକି ଖାଇବେ। ଗୋଟେ ଲୋକ ତଳେ ବି ବସି ପାରୁନାହାନ୍ତି, ତାଙ୍କ ପାଇଁ ଡାଇନିଂରେ ଆମେ ବସିକି ଖାଉଛନ୍ତି ଅଲଗା ଅଲଗା। ସେଥିପାଇଁ ମୁଁ ସାଙ୍ଗରେ ଦେଖେଇ ପାରିବିନି ଖାଇବାଟା, ଅଲଗା ଅଲଗା ବସିକି ଖାଇବେ। ସେ ଡାଇନିଂରେ ବସିବେ। ମସଲା ହେଇଗଲାଣି। କାଲି ତାଙ୍କ ଦେହ ଟିକେ ଖରାପ ହେଇଗଲା, ଜ୍ୱର ଟିକେ ହେଇଗଲା। ମୋତେ ଡାକିଲେ, ଗୋଡ଼ ଟିକେ ଚିପିଲୁ, ଚିପିଲି। ତାପରେ ଡକ୍ଟର ପାଖକୁ ପଠେଇଲି, ଯାଅ ଦେଖେଇକି ତାକୁ ନେଇକି ଆସିଲେ। କାଲି ତାପରେ ଆଜି ମେଡ଼ିସିନ ନେଇକି ଆସିଲେ। ଛୋଟ ଛୁଆ ତ ଯାଇପାରିବେନି, କାହିଁକିନା ମେଡ଼ିସିନ ଆଣିବାକୁ ତଥାପି ଯାଇଥିଲା। ଟ୍ରାଫିକ୍ ତ ଆମର ଟ୍ରାଫିକ୍ ରୋଡ଼ ଅଛି, ଛୋଟ ଛୁଆଙ୍କୁ ଧରିବ, ସେଇଥିପାଇଁ ଆଉ ପଠେଇଲେନି, ଥରେ ଧରିକି ଆସିଲା। ତାପରେ ଆଜି ଆମେ ନେଇକି ଆସିଲେ। ସେପଟ କଡ଼େଇରେ ଶାଗ ବସେଇଦେବା।
ଶାଗରେ ପୁରା ସବୁବେଳେ କମ୍ ଟିକେ ଲୁଣ ରହିବ, ଲୁଣିଆ ହେଇଯିବ ଶାଗ। ତାଙ୍କ ଖାଇବେ ଅଲଣା। ଏଇ ଲୁଣିଆ ହେଇଗଲେ ପ୍ରାୟ ସମୟ ମୋର ଟିକେ ଟିକେ କେତେବେଳେ ଲୁଣିଆ ହେଇଯାଏ ଶାଗଟା, କ୍ୱାଣ୍ଟିଟି ହିସାବରେ ଜାଣି ହୁଏନି। କେମିତି ଦେଖାଯାଉଛି ଦେଖନ୍ତୁ କଷାଟା। କଷାଟା ଅଲରେଡ଼ି ହେଇଗଲା, ମଗେଇଦେଲି। ଆଉ ଆଳୁ ଯେହେତୁ ଟିକେ ପଡ଼ିଛି, ଆଳୁଟା ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା ଆମର। ତାପରେ ଗରମ ମସଲା ଦେଇ ବନ୍ଦ କରିଦେବା। ଟିକେ ଖଣ୍ଡ ଆଳୁଟା ଟିକେ ସିଝିବ, ତାପରେ କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓଟା ଆମର କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁ କଥା କହିଲି ସେଟା କମେଣ୍ଟ କରିବା ଜମାରୁ ଭୁଲିବେନି। ଏଇଟା କରିବାଟା ଠିକ୍ ନା ଭୁଲ, ଏଇଟା କରିବାଟା ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ଜଣାଇବେ। ଶାଗ ଉପରେ ହେଇଗଲା, ଛୁଙ୍କ ଦେବା। କରିଦେବା ଶାଗରେ।
ହାତ ଦେଖିବାକୁ ଟିକେ ବୁଟାଟା ନହେଲେ ପାନଟା ନହେଲେ ଦେଖିବୁ।
ଦେଖୁନୁ, ତମ ପାନ ଭାଙ୍ଗୁଛ, ପାନ ଦେଖେଇଦେବ। ମୋର କଣ ହେଇଗଲା ଦେଖୁନ, ମନା କଲି ନା କଣ? ତମେ ପାନ ବିକ୍ରି କରୁଛ, ଲୋକମାନେ ଆହୁରି ଆସିକି ବେଶୀ ପାନ ଖାଇବେ, ବୁଝିଲ ନା? ଏଇଟା ଧୂପ, ପାଇନାପଲ୍ ଫ୍ଲେଭର। କି ବାସ୍ନା ରହୁଛି, ବଢ଼ିଆ ବାସ୍ନା ହେଉଛି। ଗୋଟେ ଶାଗ ହେଇଗଲାଣି, ସରି, ତେଲ ତାତିଗଲା, ଜିରା ସୋରିଷ ପକେଇଦେଲି, ଲଙ୍କା ପକେଇଦେବା। ରସୁଣ ଛେଚିକି ରଖିଛି।
ବୁଢ଼ୀକି ଔଷଧ ଦେଇଛ ନା?
ହଁ, ତାଙ୍କୁ ଔଷଧ ଦେଇ ଦେଇଯିବା। ଖାଇବେ କେମିତି?
ଗ୍ୟାସ୍ ଔଷଧ ଦେଇ ଦେଇଛ?
ନାଇଁ, ଔଷଧ କିଛି ଖାଇଲା, ସାଙ୍ଗେ ସାଙ୍ଗେ ଟିକେ ଦେଇକି ଆସିବି ଆପଣଙ୍କୁ ରୋଷେଇ କଥା ହଉଛି ନା।
ଗ୍ୟାସ୍ ଔଷଧ ଆଗ ଦେଇଥିଲ।
ହେଇଗଲା। ଶାଗ ହେଇଗଲା ପରେ ପଣସ ତରକାରୀ ରେଡ଼ି। ଏଇଟା କି ମାଂସ ତରକାରୀ ରେଡ଼ି ହେଲା। ଏଇଟା କଣ ଗଛ ଅଛି ମଟନ ରେଡ଼ି। ରେଡ଼ି ହେଇଗଲା। ଧନିଆ ପତ୍ର ପକେଇଦେବା, କାଟି ରଖିଥିଲି। ଗରମ ମସଲା ଟିକେ ପକେଇଦେବା। ରେଡ଼ି ହେଇଗଲା। ଦେଖନ୍ତୁ, ସବୁ ରେଡ଼ି। ଶାଗ ଭଜା ରେଡ଼ି, ଏପଟରେ ପଣସ କଠା ତରକାରୀ ରେଡ଼ି। ଚାଲ ତାଙ୍କୁ ଖାଇବାକୁ ଦେବା। ଆଗେ ମା ନାତି ବସିକି ଖାଇବେ। କମ୍ପ୍ଲିଟ୍।
ମାଲୋ, ତରକାରୀ ଖାଉନୁ? ପଣସ ତରକାରୀ ଖାଉନୁ? ପଣସ ତରକାରୀ, ପଣସ, ପଣସ।
ପଣସ।
ହଁ, ଖାଇକି ଦେଖିଲୁ କେମିତିଆ ଲାଗୁଛି।
ଆଉ ଟିକେ କାଲି ନେଇଯାଆନ୍ତୁ।
ଖାଉନୁ।
ଦି ଖଣ୍ଡ କାଲି ନେଇଯାଆନ୍ତୁ।
ଖାଇତେ ଦେ।
ଖାଉନ, ସେତିକି ଖାଅ, ସେତିକି ଖାଇପାରିବନି ନା? ଖାଅ। କ'ଣ ହେଇଛି କହୁନ ଖାଇକି ଟେଷ୍ଟ କରିକି। ମା, ମୋ ମାଆକୁ ଶୁଭୁନି, ମୁଁ କ'ଣ କରିବି? ଦେଖନ୍ତୁ ଫ୍ରେଣ୍ଡସ୍, ମା ଥାଳି କଡ଼କୁ ନେଲେ ଖାଇବେ, କହିବେ କେମିତିଆ ଲାଗୁଛି।
କେମିତି ଲାଗୁଛି ମା? କ'ଣ ହେଇଛି? ଭଲ ହେଇଛି ନା? ଭଲ ହେଇଛି?
ବାଇ ଦୋଷ ରହିଛି ନା।
ଗ୍ୟାସ୍ ଔଷଧ ଖାଇଲ ପା, କିଛି ହବନି ଆଉ।
ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, କିଛି ହବନି। ହଁ, ସାଙ୍ଗେ ସାଙ୍ଗେ ଔଷଧ ଖାଇବ ମାନେ ସାଙ୍ଗେ ସାଙ୍ଗେ କାମ କରିବ, ଦୌଡ଼ିବ। ୟା ପରେ, ୟା ପରେ ଦୌଡ଼ିବ। ତମ ନାତି ମେଡ଼ିସିନ ଆଣିକି ଦେଇଦେଲେ ଖାଇଦେବ, କିଛି ଆଉ ହବନି। ତମେ କହୁନ, ତରକାରୀଟା କେମିତି ହେଇଛି? ଭଲ ହେଇଛି? ମା ନାତି ସାଙ୍ଗ ହେଇକି ଖାଉଛନ୍ତି। ମା ଖଟାଟାକୁ ଶାଗଟାକୁ ବେଶୀ ମା ଭଲ ପାଆନ୍ତି, ସେଥିପାଇଁ ସେ ଖଟା ଲଗେଇ ଖାଉଛନ୍ତି, ବିଲାତି ଖଟା। ରଖୁଛି, ବାଏ।